ଖୁସି ସମୟରେ ଲୋକଙ୍କ ପାଖରେ ଥାଆନ୍ତୁ ବା ନଥାନ୍ତୁ, କିନ୍ତୁ ଦୁଃଖ ବେଳେ ସମସ୍ତଙ୍କ ସାଙ୍ଗରେ ରହିଥାନ୍ତି ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଆଜି ଖଇରା ବ୍ଲକ ଜଳଦା ପଞ୍ଚାୟତର ମନୋରଞ୍ଜନ ବେହେରାଙ୍କର ଦୁଃଖରେ ସାଥୀ ହୋଇଛନ୍ତି। ମନୋରଞ୍ଜନଙ୍କର କୋମଳମତୀ ଶିଶୁ ମୁହଁରେ ପୁଣି ଥରେ ହସ ଫେରାଇ ଆଣିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଖଇରା ବ୍ଲକ ଜଳଦା ପଞ୍ଚାୟତର ମନୋରଞ୍ଜନ ବେହେରା ହେଉଛନ୍ତି ଜଣେ ଗରିବ ଲୋକ। ତାଙ୍କ 2 ବର୍ଷ ଶିଶୁପୁତ୍ରର ଜନ୍ମରୁ ମଳଦ୍ୱାର ନଥିବାରୁ ଡାକ୍ତର ପେଟ ବାଟେ ଅସ୍ତ୍ରୋପଚାର କରି ମଳ ନିଷ୍କାସନ କରିଥିଲେ। ହେଲେ ବର୍ତ୍ତମାନ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ଥିବାର ସିମୁଳିଆ ବିଧାୟକ ଜାଣିବାକୁ ପାଇଥିଲେ। ବିଧାୟକ ଶ୍ରୀ ପାଣିଗ୍ରାହୀ ସଙ୍ଗେ ସଙ୍ଗେ ତାଙ୍କ ଘରକୁ ଯାଇ ପିଲାଟିର ଚିକିତ୍ସା ସମ୍ବନ୍ଧରେ ଆଲୋଚନା କରିବା ସହ ସମସ୍ତ ପ୍ରକାର ସହଯୋଗର ହାତ ବଢ଼ାଇବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତାକାଲି ଶିଶୁଟିର ଚିକିତ୍ସା ପାଇଁ ତାଙ୍କ ବାପା ମାଆଙ୍କ ସାଙ୍ଗରେ ବିଧାୟକ ମେଡିକାଲ ଯିବେ ବୋଲି କଥା ମଧ୍ୟ ଦେଇଛନ୍ତି। ଏଥିସହିତ କୋମଳମତୀ ଶିଶୁର ଆରୋଗ୍ୟ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବାକୁ ସିମୁଳିଆ ଖଇରାବାସୀଙ୍କୁ ଅନୁରୋଧ କରିଛନ୍ତି ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।